ଦେଖନ୍ତୁ, ବିଜେପି ସରକାରକୁ ଆସିଛି, ଓଡ଼ିଆ ଅସ୍ମିତା କଥା କହୁଛି, କହି କହି ଆସିଛନ୍ତି। ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମହାମାୟୀ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେଇନାହିଁ। ଗଭର୍ଣ୍ଣର ଆସିଲେ, ହିନ୍ଦୀରେ ଆରମ୍ଭ କଲେ। ଯୋଉଠି ଓଡ଼ିଆ ଅସ୍ମିତା କଥା ପଡ଼ିଛି, ସ୍ୱାଭିମାନ କଥା ପଡ଼ିଛି, ଯୋଉ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା ଓଡ଼ିଆ ପୁଅ, ଓଡ଼ିଶା ମାଟିରେ 250 ମାଟି ଚିପୁଡ଼ିଲେ 200 ରକ୍ତ ବାହାରିବ, ସେ ମାଟିର ଯୋଉମାନେ ସନ୍ତାନ ଅଛନ୍ତି, ଆଜି ଓଡ଼ିଆ ଅସ୍ମିତା କଥା କହିବାରୁ ଭୋଟ ଦେଇଛନ୍ତି। ଆଜି ଓଡ଼ିଆଙ୍କ ପାଇଁ ଆଜି ପଦାଘାତ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଥିଲୁ, ମହାମାୟୀଙ୍କ ପୁଅଙ୍କୁ ଶ୍ରୀଯୁକ୍ତ ପ୍ରଧାନ ସରକାରୀ କର୍ମଚାରୀକୁ, ସରକାରୀ ଅଫିସରକୁ ଯୋଉ ବାଡ଼େଇ ମାରିଛନ୍ତି, ତାଙ୍କ ପୁଅକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗଭର୍ଣ୍ଣରଙ୍କୁ ବିଦାୟ କରାଯାଉ। ତାଙ୍କ ପୁଅକୁ ଯଦି ଗିରଫ କରା ନଯିବ, ବିଧାନସଭାରେ ଗଭର୍ଣ୍ଣର କହିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। ସେଇଥିପାଇଁ ଗଭର୍ଣ୍ଣର ଯେତେବେଳେ ଆସିଲେ, ସେଇଟା ପାଇଁ ମୁଁ ବେଲୁ ଗଲି, ଗଭର୍ଣ୍ଣର ଗୋ ବ୍ୟାକ୍, ଗଭର୍ଣ୍ଣର ପୁଅଙ୍କୁ ଗିରଫ କରାଯାଉ, ଏ ଆୱାଜ ଦିଆଯାଇଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏ ଗଭର୍ଣ୍ଣର ଯୋଉ ଓଡ଼ିଆ ମାନଙ୍କର ଯୋଉ ସ୍ୱାଭିମାନ, ଓଡ଼ିଆ ଜାତିର ଯୋଉ ଅଛି ଗର୍ବ ଗୌରବ, ଓଡ଼ିଆ ଜାତିର ଯୋଉ ଅସ୍ମିତା ରହିଛି, ଆମର ଯୋଉ ଅସ୍ମିତା ରହିଛି, ତାକୁ ବଞ୍ଚେଇବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଗିରଫ ହେଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।